ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ନୋଟିସ୍ଟି ରହୁଛି, ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଠିକ୍ ଅଛି, କୋଲକାତା ତରଫରୁ। ତ ନୋଟିଫିକେସନ୍ଟି ଦେଖୁଛନ୍ତି, ତାର ଅଫିସିଆଲ୍ ନୋଟିଫିକେସନ୍ଟି ରହୁଛି। ଏଇଟା ରେଲୱେ ତରଫରୁ ନିଯୁକ୍ତି ରହୁଛି, ଯାହାକି ଇଷ୍ଟର୍ଣ୍ଣ ରେଲୱେ ତରଫରୁ, ଠିକ୍ ଅଛି। Notification for engagement of act apprentice ପାଇଁ ଆପଣଙ୍କର ନିଯୁକ୍ତି ଆସୁଛି। ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡେଟ୍, ଯେମିତିକି date of publication of notification on website ରହୁଛି 29/3/2022। ଓପନିଂ ଡେଟ୍ ରହୁଛି 11/4/2022। କ୍ଲୋଜିଂ ଡେଟ୍ ରହୁଛି 10/5/2022, ଠିକ୍ ଅଛି। ଏ ଯେଉଁ କ୍ଲୋଜିଂ ଡେଟ୍ ରହୁଛି 10/5/2022, ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଅନଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲାଏ କରିପାରିବେ ତା'ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। ଓକେ, ଯଦି ଆମେ ପୋଜିସନ୍ ଦେଖିବା, ଦେଖନ୍ତୁ, ଏଠି ସବୁ ଟ୍ରେଡ଼୍ ପାଇଁ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଦେଖିନେବା ଡିଭିଜନ୍ ୱାଇଜ୍ କ'ଣ କେମିତି ଆସୁଛି। ପ୍ରଥମତଃ ଦେଖନ୍ତୁ, ହାୱଡ଼ା ଡିଭିଜନ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଟ୍ରେଡ଼୍ ନେମ୍ ରହିଛି, ଯେମିତିକି ଫିଟର, ୱେଲ୍ଡର, ମେକାନିକାଲ ଏଠି ରହୁଛି, ମେସିନିଷ୍ଟ ପାଇଁ ରହୁଛି, କାର୍ପେଣ୍ଟର, ପେଣ୍ଟର, ଲାଇନମ୍ୟାନ୍, ଏମିତି ଆପଣଙ୍କର ରହୁଛି। ଓକେ, ତ ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ, ଟୋଟାଲ୍ ଉପରେ ହାୱଡ଼ା ଡିଭିଜନ୍ ପାଇଁ ଆସୁଛି 659 ଗୋଟି ଭ୍ୟାକେନ୍ସି। ତା ମଧ୍ୟରୁ ଏଠି ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ୍ ରହୁଛି, UR ପାଇଁ, EWS ପାଇଁ, SC ପାଇଁ, ST ପାଇଁ, OBC ପାଇଁ, ତ ଏମିତି ଆସୁଛି। ତ ତା ସହିତ PWBD category ପାଇଁ ମଧ୍ୟ ରହିଛି। ତ ଆପଣମାନେ ଦେଖିନେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କ ଡିଭିଜନ୍ ରହିବ ଲିଲୁ ଆଉ ରହୁଛି ୱାର୍କସପ୍, ଦେଖିପାରୁଥିବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, 612 ଗୋଟି ଟୋଟାଲ୍ ଉପରେ ରହୁଛି। ତ ଏଠି ଦେଖନ୍ତୁ, ସିଆଲଡାହ ଡିଭିଜନ୍ ପାଇଁ ରହୁଛି। ତ ଟୋଟାଲ୍ ଉପରେ ଦେଖି ନିଅନ୍ତୁ, 297 ପୋଷ୍ଟ ରହୁଛି। ଓକେ, ନେକ୍ସଟ ଡିଭିଜନ୍ ଦେଖନ୍ତୁ, କଞ୍ଚରାପାରା ୱାର୍କସପ୍ ରହୁଛି। ତ ଏଠି ମଧ୍ୟ ଆପଣଙ୍କର ଟ୍ରେଡ୍ ୱାଇଜ୍ ରହିଛି। ତ ଦେଖିପାରୁଥିବେ, ଫିଟର, ୱେଲ୍ଡର, ଇଲେକ୍ଟ୍ରିସିଆନ୍ ତ ଏଠି ରହିଛି। ଟୋଟାଲ୍ ଉପରେ ଆପଣଙ୍କର ଦେଖିପାରୁଥିବେ, ଏଠି ସର୍ବମୋଟ ଆପଣଙ୍କର 187 ସିଟ୍ ରହୁଛି। ତ ଏମିତି ଆପଣଙ୍କର ଦେଖିନେବେ, ମାଲଦା ପାଇଁ ରହୁଛି। ଦେଖନ୍ତୁ, ମାଲଦା ଡିଭିଜନ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 138 ଏମିତି ରହୁଛି, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଦେଖିନେବେ କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି, କେଉଁ କ୍ୟାଟାଗୋରୀ ପାଇଁ କେତେ ଗୋଟି ଭ୍ୟାକେନ୍ସି ଆଣ୍ଡ ଆପଣଙ୍କର କେଉଁ ଡିଭିଜନରେ କେତେ କ'ଣ ଭ୍ୟାକେନ୍ସି ରହୁଛି, ଡିଟେଲ୍ସ ଦେଖିନେବେ। ଏଇ ଯେଉଁ ନୋଟିଫିକେସନ୍ ପାଇବେ କେଉଁଠି ନା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଏଇ ନୋଟିଫିକେସନ୍ ପାଇଯିବେ। ତ ଡିଟେଲ୍ସ ଚେକ୍ କରିପାରିବେ, ଠିକ୍ ଅଛି। ଯଦି ଏଥିରେ ଏଜ୍ ଲିମିଟ୍ ଦେଖିବା, ଯାହାକି ବୟସ ସୀମା ରହୁଛି 15ରୁ 24 ବର୍ଷ ବୟସ, ଠିକ୍ ଅଛି। ଦେଖନ୍ତୁ, ମିନିମମ୍ ରହୁଛି 15 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 24 ବର୍ଷ ବୟସ ଏଥିରେ ଏଜ୍ ଲିମିଟ୍। ଓକେ, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେମିତିକି 5 ବର୍ଷ ଆପଣଙ୍କର SC, ST candidates ପାଇଁ, 3 ବର୍ଷ ରହୁଛି OBC candidates ପାଇଁ, 10 ବର୍ଷ ଆପଣଙ୍କର ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ପାଇଁ। ଓକେ, ତ ଏମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଓକେ, ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଦେଖନ୍ତୁ, ଯଦି ଆପଣମାନେ 10thଟି ପାସ୍ କରିଛନ୍ତି, ତା ସହିତ ITI କରିଛନ୍ତି ସେସବୁ ଟ୍ରେଡ଼୍ରେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 10th ସହିତ +2 କରିଛନ୍ତି, ITI କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଠି ଆପଣଙ୍କର ମିନିମମ୍ 50% ମାର୍କ ମାଗୁଛି, ଠିକ୍ ଅଛି। ଦେଖନ୍ତୁ, ଯଦି 10th pass କରିଥିବେ, ITI କରିଥିବେ, ଆପ୍ଲାଏ କରିପାରିବେ। +2 ପାସ୍ କରିକି ITI କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ରହୁଛି, NCVT, SCVTରେ ଇସ୍ୟୁ ହେଇଥିବ। ଓକେ, ଯାହାକି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଓକେ, ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହୁଛି, ସେଠି କହିଛି ଯଦି ଆପଣମାନେ ଅଷ୍ଟମଟିଏ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, ତ ଏଇସବୁ ଟ୍ରେଡ଼୍ରେ, ଠିକ୍ ଅଛି। ତ ଯେଉଁ ଲିଷ୍ଟ ରହିଛି, ଏଇ ଲିଷ୍ଟ ହିସାବରେ ଆପଣଙ୍କର ଦେଖନ୍ତୁ, ଅଷ୍ଟମ ପାସ୍ କରିଥିବେ, ତା ସହିତ ଦେଖନ୍ତୁ, ଏଇସବୁ ଟ୍ରେଡ଼୍ରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା। ଏଇଟା ରହୁଛି ଆପଣଙ୍କର SC, ST, PWD, women କ୍ୟାଣ୍ଡିଡେଟ୍ସକୁ ଛାଡ଼ିଦେଲେ ବାକି କ୍ୟାଟାଗୋରୀ ପାଇଁ ରହୁଛି 100 ଟଙ୍କା। ଓକେ, ଏମାନଙ୍କ ପାଇଁ ଫ୍ରି ରହୁଛି, ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ SC, ST, PWD, women candidate ପାଇଁ, ଠିକ୍ ଅଛି। ବାକି କ୍ୟାଟାଗୋରୀ ପାଇଁ 100 ଟଙ୍କା ରହୁଛି, ଯାହାକି ଅନଲାଇନ୍ ମୋଡ଼୍ରେ ଦେଇପାରିବେ debit card, credit card, net banking ଥ୍ରୋରେ। ଓକେ, how to apply ରହୁଛି, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଦେଖନ୍ତୁ, ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ସୁଯୋଗ ରହୁଛି, ଆପ୍ରେଣ୍ଟିସ୍ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ସୁଯୋଗ ରହୁଛି, ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ କେମିତି କ'ଣ ଦେଖନ୍ତୁ ଆପ୍ଲାଏ କରିବେ, ଡକୁମେଣ୍ଟସ୍ ଟୁ ବି ଅପଲୋଡ଼ ଦେଇଛି। ତ ଦେଖନ୍ତୁ, କେମିତି କ'ଣ ଅପଲୋଡ଼ିଂ କରିବେ, ସବୁ ଡିଟେଲ୍ସ ରହିଛି ନୋଟିଫିକେସନ୍ ଲାଷ୍ଟରେ, ଠିକ୍ ଅଛି। ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଓକେ।